ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୋର ଖାଇବା ଟାଇମ୍ ହେଇଗଲାଣି। ମୁଁ ବର୍ତ୍ତମାନ ଖାଇବି। ମୁଁ ଆଜି ଖାଇବା ପାଇଁ କରିଛି ରୁଟି। ଆପଣମାନେ ରୁଟି କ'ଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଆପଣମାନେ ରୁଟି କ'ଣ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ କହିବେ, ବୁଝିଲେ। ରୁଟି ସହିତ ମୁଁ ଆଜି ଖାଉଛି ମିକ୍ସ୍ଚର ତରକାରୀ। ମିକ୍ସ୍ଚର ତରକାରୀ ମୁଁ କରି ବନେଇଥିଲି ନିଜେ। ବିଭିନ୍ନ ପ୍ରକାର ପରିବା ପଡ଼ି ଯେଉଁ ତରକାରୀଟା ହୁଏ ତାକୁ ମିକ୍ସ୍ଚର ତରକାରୀ ବୋଲି କୁହନ୍ତି। ଆପଣମାନେ ତ ମିକ୍ସ୍ଚର ତରକାରୀ ଜାଣିବେ କ'ଣ, ଆପଣମାନେ ତ ଦେଖିନଥିବେ। ଆପଣମାନେ ମିକ୍ସ୍ଚର ତରକାରୀ ଦେଖିଛନ୍ତି କି ନାହିଁ ମୋତେ କହିବେ। ମୁଁ ବର୍ତ୍ତମାନ ଚାଲିଲି ଖାଇବି। ଆପଣମାନେ ବି ଘରେ ମିକ୍ସ୍ଚର ତରକାରୀ କରି ଖାଆନ୍ତୁ, ଦେଖିବେ ରୁଟି ସହିତ ମିକ୍ସ୍ଚର ତରକାରୀ ବହୁତ ଭଲ ଲାଗିବ। ମିକ୍ସ୍ଚର ତରକାରୀ, ବୁଝିଲେ, ଆପଣମାନେ ଘରେ କରି ଖାଆନ୍ତୁ। ଭାରି ଭଲ ଲାଗୁଛି, ସତ କହୁଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ କରନ୍ତୁ ଆଉ ଖାଆନ୍ତୁ ମିକ୍ସ୍ଚର ତରକାରୀ। ତା ସହିତ ମୁଁ କଞ୍ଚା ଟମାଟୋ, କାକୁଡ଼ି ଆଉ ଗାଜର ଏସବୁ ଗୋଟେ ସାଲାଡ଼ କରି ଖାଉଛି। ଆପଣମାନେ ଖାଆନ୍ତୁ, ଭଲ ଭଲ ଖାଇବା ଟିକେ ଖାଆନ୍ତୁ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଖାଉଛି, ଆପଣମାନେ ଦେଖନ୍ତୁ।